ନିଲମ୍ବିତ ହେଲେ ସୁନ୍ଦରଗଡ଼ ହେମଗିରି ତହସିଲଦାର। ଲୋକଙ୍କୁ ଦୁର୍ବ୍ୟବହାର, କାର୍ଯ୍ୟରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ହେମଗିରି ତହସିଲଦାର ଲାବଣ୍ୟନ୍ଦୁ ମହାନ୍ତିଙ୍କୁ ନିଲମ୍ବନ କରାଯାଇଛି। ସେ ନିୟମିତ ଭାବରେ ଅଫିସକୁ ନ ଆସିବା ଏବଂ ତହସିଲ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଏହାର ତଦନ୍ତ କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ବିନା ଅନୁମତିରେ ସଦର ମୁଖ୍ୟାଳୟ ଛାଡ଼ି କୁଆଡ଼େ ନ ଯିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଯାହା ବଡ଼ ଖବର ହେଉଛି, ନିଲମ୍ବିତ ହୋଇଛନ୍ତି ସୁନ୍ଦରଗଡ଼ ହେମଗିରିର ତହସିଲଦାର। ଲୋକଙ୍କୁ ଅନେକ ବାର ସେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିଲେ, ତାଙ୍କ କାର୍ଯ୍ୟରେ ଅବହେଳା ଅଭିଯୋଗ ମଧ୍ୟ ଆସିଥିଲା। ସୁନ୍ଦରଗଡ଼ ହେମଗିରି ତହସିଲଦାର ଲାବଣ୍ୟନ୍ଦୁ ମହାନ୍ତିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ନିୟମିତ ଭାବରେ ଅଫିସକୁ ନ ଆସିବା ଏବଂ ତହସିଲ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ନେଇ ତାଙ୍କୁ ନିଲମ୍ବିତ କରାଯାଇଛି। ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଏ ପ୍ରସଙ୍ଗରେ ଜଣାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏହି ସସ୍ପେଣ୍ଡଟା ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ହେବ, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁମାନେ ଲୋକଙ୍କର କଥା ଶୁଣୁନାହାନ୍ତି ଏବଂ ଲୋକଙ୍କ ସାମ୍ନାରେ ସେମାନେ ଗୋଟେ ବଡ଼ ବଡ଼ିଆ ବାବୁ ଭଳିଆ ଯେଉଁମାନେ ନିଜକୁ ପ୍ରଦର୍ଶିତ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଶକ୍ତ ଧକ୍କା ହେବ ଏବଂ ସରକାର ଏହାର ତଦନ୍ତ କରିବା ମଧ୍ୟ ଆବଶ୍ୟକତା ଅଛି। ଯେଉଁ ସବୁ ଅଭିଯୋଗ ଆସୁଥିଲା ସେଇଟା କେତେ ଦୂର କ'ଣ ହେଇଛି, ତାଙ୍କ ସହିତ ଆଉ କେଉଁମାନେ ଲିପ୍ତ ଅଛନ୍ତି, ଏ ବିଷୟରେ ବି ସରକାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କ ପ୍ରତି ବି ଗୋଟେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଖାଲି ସସ୍ପେଣ୍ଡ କରିଦେଲେ ହେବ ନାହିଁ, ତାଙ୍କ ଇନକ୍ୱାରି କରିକି ତାଙ୍କ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।